ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ ଜ୍ୟୋତିଷ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ନୂତନ ଜାତକ ପ୍ରସ୍ତୁତ, ଜାତକ ସଂଶୋଧନ, ବାସ୍ତୁ ଏବଂ ବାସ୍ତୁ ସଂଶୋଧନ, ଜ୍ୟୋତିଷ ଜନିତ ଯେକୌଣସି ସମସ୍ୟା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଗତ ଏପିସୋଡ଼ ମାନଙ୍କରେ ଆମେ ବାସ୍ତୁଜନିତ ଗୁଡ଼ାଏ ବିଷୟରେ ଚର୍ଚ୍ଚା କଲେ। ଏହି ଏପିସୋଡ଼ରେ ଜଳାଶୟ ଖନନ ବିଷୟରେ ଆଲୋଚନା କରିବା। ପ୍ରଥମ ଏପିସୋଡ଼ରେ ଯେପରି କୁହାଯାଇଥିଲା, ଗୃହର ବାସ୍ତୁ ପାଇଁ ଡାକ ନାମକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଡାକ ନାମରୁ ଯେଉଁ ରାଶି ଆସୁଅଛି, ସେହି ରାଶିକୁ ଧରି ବାସ୍ତୁ ବିଷୟରେ ଆଲୋଚନା କରାଯାଏ। ସେହିପରି ଜଳାଶୟ ଖନନ ପାଇଁ ମଧ୍ୟ ଆପଣମାନେ ଡାକ ନାମକୁ ବିଶେଷ ଗୁରୁତ୍ୱ ଦେବେ। ଯେପରିକି ଉଦାହରଣ ସ୍ୱରୂପ ଗୋଟିଏ ବ୍ୟକ୍ତିର ନାମ ମୋହନ। ମୋହନର ପ୍ରଥମ ପଦ ମ, ଏହା ସିଂହ ରାଶି। ସିଂହ ରାଶିକୁ ଧରି ସେହି ବ୍ୟକ୍ତିର ଗୃହର ବାସ୍ତୁର ଶୁଦ୍ଧ ଅଶୁଦ୍ଧ ଇତ୍ୟାଦି ସମସ୍ତ ବିଷୟ ଆଲୋଚନା କରାଯିବ। ସେହିପରି କୂପ ଖନନ ପାଇଁ ମଧ୍ୟ ରାଶିର ଡାକ ନାମର ରାଶିର ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବର୍ତ୍ତମାନ ଆଲୋଚନା କରିବା ଜଳାଶୟ କେଉଁ ସମୟରେ ଖୋଳିବା, କେଉଁ ସମୟରେ ଖୋଳିବା ନାହିଁ। ସର୍ବପ୍ରଥମେ ଜଳାଶୟ ଖୋଳିବା ପାଇଁ ଆପଣ ହରିଶୟନ ସମୟଟିକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତୁ। ହରିଶୟନର 6 ମାସକୁ ତ୍ୟାଗ କରିଦିଅନ୍ତୁ। ମାନେ ଆପଣ ରଥଯାତ୍ରା ପରେ ଆମର ସୁନାବେଶ, ସୁନାବେଶ ପରେ ପରେ ଆସିବ ହରିଶୟନ। ହରିଶୟନ ପରବର୍ତ୍ତୀ ସମୟକୁ ଆମେ ଜଳାଶୟ ଖନନ ପାଇଁ ଉପଯୋଗ କରିବା ନାହିଁ, ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା। ଅତଃ ମାଘ ମାସ ଠାରୁ 6 ମାସ, ମାଘ ମାସ ଠାରୁ ପରବର୍ତ୍ତୀ 6 ମାସ ଜଳାଶୟ ଖନନ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଡାକ ନାମର ରାଶିର ରବିଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧିକୁ ନିରୂପଣ କରିବା ଏକାନ୍ତ ଆବଶ୍ୟକ। ଡାକ ନାମର ରାଶିର ରବିଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ନିର୍ଣ୍ଣୟ କରିବା। ସେହି ଦିନ ଗୁଡ଼ିକରେ ଯେଉଁ ଯେଉଁ ଦିନ ଶୁଦ୍ଧି, ରବି ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି ଥିବ, ସେଇ ସେଇ ଦିନ ଜଳାଶୟ ଖନନ କରିପାରିବା। ବର୍ତ୍ତମାନ ନକ୍ଷତ୍ର ବିଷୟରେ ବିଚାର କରିବା। ଗୋଚରରେ ମେଷ ରାଶିରେ ଅଶ୍ୱିନୀ, ମେଷ ରାଶିରେ ଅଶ୍ୱିନୀ। ପରବର୍ତ୍ତୀ ମୁଁ ଗୋଟିଏ ଧାଡ଼ିରେ ଡାକି ଡାକି ଯାଉଛି, ଆପଣ ଧ୍ୟାନ ଦିଅନ୍ତୁ। ନକ୍ଷତ୍ରକୁ ବିଚାର କଲେ ଅଶ୍ୱିନୀ ରୋହିଣୀ, ଅଶ୍ୱିନୀ ରୋହିଣୀ, ପୁଷ୍ୟା, ଅଶ୍ୱିନୀ ରୋହିଣୀ ପୁଷ୍ୟା, ହସ୍ତା, ଅନୁରାଧା, ବିଛା, ମୂଳା, ପୂର୍ବ ଷାଢ଼ା, ଶ୍ରବଣା, ପୂର୍ବ ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ର ଜଳାଶୟ ଖନନ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମୁଁ ପୁଣି ଥରେ କହି ରଖୁଛି, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ହସ୍ତା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଶ୍ରବଣା, ପୂର୍ବ ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ର ଜଳାଶୟ ଖନନ ପାଇଁ ଶୁଭପ୍ରଦ ଅଟେ। ବର୍ତ୍ତମାନ ତିଥି କଥା ବିଚାର କରିବା। ତିଥି ଶୁକ୍ଳ ପକ୍ଷକୁ ଆମେ ଅତ୍ୟନ୍ତ ଶୁଭଦାୟକ ହିସାବରେ ନେବା। ତ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣମୀ ତିଥିରେ ମଧ୍ୟ ଜଳାଶୟ ଖନନ ହୋଇପାରିବ। ଏଇ ତିଥିମାନେ ଶୁଭପ୍ରଦ ଅଟନ୍ତି। ପୁଣି ଥରେ କହୁଛି, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣମୀ ତିଥିରେ ଜଳାଶୟ ଖନନ କରିହେବ। ଏହା ଉତ୍ତମ ସମୟ ଅଟେ। ବର୍ତ୍ତମାନ ବାର ବିଷୟ ବିଚାର କରିବା।
ବୁଧବାର, ଶୁକ୍ରବାର ଏବଂ ଗୁରୁବାର, ବୁଧବାର, ଶୁକ୍ରବାର ଏବଂ ଗୁରୁବାରରେ ଜଳାଶୟ ଖନନ ଶୁଭଦାୟକ ଅଟେ। ତ ଏଇ ଟିପ୍ସକୁ ଆପଣ ବ୍ୟବହାର କରି ଅନ୍ୟ କୌଣସି ବ୍ୟକ୍ତିର ବିନା ସାହାଯ୍ୟରେ, କୌଣସି ପୁରୋହିତ କିମ୍ବା ଜ୍ୟୋତିଷର ବିନା ସାହାଯ୍ୟରେ ଆପଣ ନିଜର ରାଶିକୁ ନେଇ ଏହି ଫର୍ମୁଲାରେ ବ୍ୟବହାର କରି ଜଳାଶୟ ଖନନ କରନ୍ତୁ। ମୁଁ ଆଶା କରେ ଯେ ମୋର ଏହି ଟିପ୍ସଟି ଆପଣଙ୍କୁ କିଛି କ୍ଷେତ୍ରରେ ସାହାଯ୍ୟ କରିବ।